ନମସ୍କାର।
ବିଶ୍ୱ ଦରବାରରେ ଚମକ ଦେଖାଇବାର ସମୟ, ଇତିହାସ ଲେଖିବାର ସୁଯୋଗ। 6ରୁ 28 ଅକ୍ଟୋବର ଭାରତରେ ଖେଳିବେ ବିଶ୍ୱର ଶ୍ରେଷ୍ଠ ଟିମ୍। 22 ଦିନ 24 ଟିମ୍, 52 ମ୍ୟାଚ୍। ଗୋଟିଏ ଲକ୍ଷ୍ୟ Under 17 Football World Cup title। ଶେଷ ହୋଇଛି ଭାରତୀୟ ଫୁଟବଲ ପ୍ରେମୀଙ୍କ ଅପେକ୍ଷା। ପ୍ରଥମ ଥର ଭାରତରେ ଆୟୋଜିତ ହେଉଛି କୌଣସି ଫିଫା ଟୁର୍ଣ୍ଣାମେଣ୍ଟ। ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳର ଫିଭର ଏବେ ଭାରତରେ। ମେଗା ଇଭେଣ୍ଟ ଏବେ ଆକ୍ସନ ଟାଇମ୍। ଭାରତରେ ଗୋଲ, ଗ୍ଲାମର ଓ ଗ୍ଲୋରିର ଖେଳ। ସତ ହୋଇଛି ଭାରତର ଖେଳପ୍ରେମୀଙ୍କ ସ୍ୱପ୍ନ। ଭାରତକୁ ପୁଣି ଫେରିଛି football. FIFA Under 17 World Cup ଏଥିସହ ନୂଆ ଆଶା ଓ ନୂଆ ସମ୍ଭାବନା ଦେଖୁଛନ୍ତି ଖେଳପ୍ରେମୀ। ରାଙ୍କିଙ୍ଗରେ ପଛରେ ରହିଛି ଭାରତ। ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବା ବି କଷ୍ଟକର। 17 ୱାର୍ଲଡ କପ୍ ଜରିଆରେ ଫିଫା ବିଶ୍ୱକପ୍ରେ ଭାରତ। ସମସ୍ତଙ୍କ ଆଶା ଘରୋଇ ମାଟିରେ ଭଲ ପ୍ରଦର୍ଶନ କରିବ ଭାରତ। କଥା କରକେ ଦିଖଲା ଦେ ଗୋଲ। Football power house Brazil, Germany, Spain ସହ ଅଣ୍ଡର 17 ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିଥିବା ନାଇଜେରିଆ, ଘାନା, ମେକ୍ସିକୋଙ୍କୁ ଭାରତ ଦେବ କଡ଼ା ଟକ୍କର। 1985ରେ ଚୀନରେ ହୋଇଥିଲା ଅଣ୍ଡର 17 ବିଶ୍ୱକପ୍ର ପ୍ରଥମ ସଂସ୍କରଣ। ସେତେବେଳେ ନାଁ ଥିଲା FIFA Under 16 World Championship। ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଖେଳାଳିଙ୍କ ସର୍ବାଧିକ ବୟସ ସୀମା ଥିଲା 16। ତେବେ 1991ରେ ବଦଳିଲା ନିୟମ, 17କୁ ବଢ଼ାଗଲା ବୟସ ସୀମା। 2007 ପରଠାରୁ ଟୁର୍ଣ୍ଣାମେଣ୍ଟକୁ ମିଳିଛି ନୂଆ ପରିଚୟ। ନାଁ ରହିଛି FIFA Under 17 World Cup। Bureau report, ETV News।
ଛଅଟି ଗ୍ରୁପରେ ବିଶ୍ୱର ଶ୍ରେଷ୍ଠ 24ଟି ଟିମ୍। ଆମେରିକା, କଲମ୍ବିଆ ଏବଂ ଘାନା ସହ ଗ୍ରୁପ୍ ଏରେ ରହିଛି ଆୟୋଜକ ଭାରତ। ଦେଶର ପ୍ରମୁଖ ବଡ଼ ବଡ଼ ସହରରେ ଦେଖିବାକୁ ମିଳିବ ଫୁଟବଲ କ୍ରେଜ୍। ତେବେ କେଉଁ ଗ୍ରୁପରେ କେଉଁ ଦଳ ଅଛନ୍ତି, ଚାଲନ୍ତୁ ଦେଖିବା କେଉଁ ଷ୍ଟାଡିୟମକୁ ମିଳିଛି ଟୁର୍ଣ୍ଣାମେଣ୍ଟ ଆୟୋଜନର ସୁଯୋଗ।
ଅଣ୍ଡର 17 ବିଶ୍ୱକପ୍ ଗ୍ରୁପ୍ ଏ ଉପରେ ରହିବ କୋଟି କୋଟି ଭାରତୀୟ ଫୁଟବଲ ଫ୍ୟାନଙ୍କ ନଜର, କାରଣ ଏ ଗ୍ରୁପରେ ସ୍ଥାନ ପାଇଛି ଆୟୋଜକ ଭାରତ। ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ଆଉ ଶ୍ରେଷ୍ଠ 24 ଟିମ୍ରେ ସ୍ଥାନ ପାଇବାର ସୁଯୋଗ, କ୍ରେଜ୍ ରହିବା ତ ସ୍ୱାଭାବିକ। ଗ୍ରୁପ୍ ଏରେ ଦୁଇଥରର ଚାମ୍ପିୟନ ଘାନା, ଶକ୍ତିଶାଳୀ ଆମେରିକା ଏବଂ କଲମ୍ବିଆକୁ ଟକ୍କର ଦେବ ଅଣ୍ଡରଡଗ୍ ଭାରତ। ଆୟୋଜକ ଭାବରେ ଭାରତକୁ ମିଳିଛି ସିଧାସଳଖ ନକଆଉଟ୍ ଖେଳିବାର ସୁଯୋଗ। ଗ୍ରୁପ୍ ବିରେ ଦକ୍ଷିଣ ଆମେରିକାର ପାରାଗୁଏ, ମାଲି, ନ୍ୟୁଜିଲାଣ୍ଡ ସହ ରହିଛି ତୁର୍କୀ। ଗ୍ରୁପ୍ ସିରେ ଜର୍ମାନୀ ଏବଂ ଇରାନକୁ କଡ଼ା ଟକ୍କର ଦେବେ ଗିନି ଏବଂ କୋଷ୍ଟାରିକାର 17 ବର୍ଷରୁ କମ୍ ଫୁଟବଲ ତାରକା। ଗ୍ରୁପ୍ ଡିରେ ଖେଳିବେ ତିନିଥରର ଚାମ୍ପିୟନ ଏବଂ ଉତ୍ତର କୋରିଆ। ମ୍ୟାଚ୍ ଫୁଟବଲ ପାଗଳ କୋଲକାତାରେ ଦେଖିବାକୁ ମିଳିବ କଡ଼ା ସଂଘର୍ଷ। ସେହିପରି ରାଜଧାନୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଆମେରିକାକୁ ଟକ୍କର ଦେବ ଭାରତ। ଗ୍ୟାଲେରୀରେ ମ୍ୟାଚ୍ର ମଜା ଉଠାଇବେ 58,000 ଦର୍ଶକ। ସେହିପରି ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ, ଗୁଆହାଟୀର ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମ, କୋଚିର ନେହେରୁ ଷ୍ଟାଡିୟମ ଓ ଗୋଆର ଫଟୋରୋଡା ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଉଠାଇବେ ହାଇ ପାୱାର ଫାଇଟ୍ର ମଜା। ଦିଲ୍ଲୀରୁ କୋଲକାତା, ମୁମ୍ବାଇରୁ ଗୋଆ, ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ଭାରତରେ ଦେଖାଯାଉଛି ଖୁବ୍ କ୍ରେଜ୍। କ୍ରିକେଟ ପାଗଳ ଭାରତରେ ବି ରହିଛି ଫୁଟବଲର ଏତେ ଲୋକପ୍ରିୟତା। ଅଣ୍ଡର 17 ୱାର୍ଲଡ କପ୍ ଏ କ୍ରେଜ୍କୁ ଆହୁରି ବଢ଼ାଇବ। Bureau report, ETV news.
Bharat ପାଇଁ ସୁବର୍ଣ୍ଣ ସୁଯୋଗ, ଭାରତୀୟ ଫୁଟବଲ ଟିମ୍ ପାଇଁ ବଡ଼ ବ୍ରେକ୍। ଏକାଥରକେ ୱାର୍ଲଡ କପ୍ରେ ଖେଳିବା ହୁଏତ ଏଭଳି ସୁଯୋଗ ବାରମ୍ବାର ଆସିବନି। ଜୁନିୟର ଟିମ୍ର ଟୁର୍ଣ୍ଣାମେଣ୍ଟ ହେଲେ ବି ଅଣ୍ଡର 17 ଫିଫା ବିଶ୍ୱକପ୍ର ଗୁରୁତ୍ୱ ଢେର ବେଶୀ। ଏଥିରେ ଭଲ ପ୍ରଦର୍ଶନ ମାନେ ଭାରତୀୟ ଫୁଟବଲ ଇତିହାସରେ ଲେଖା ହେବ ନୂଆ ଅଧ୍ୟାୟ। ତେବେ ଗ୍ରୁପ୍ ଏରେ ଥିବା ଭାରତ କାହା ଉପରେ ନିର୍ଭର କରିବ, ଆସନ୍ତୁ ଦେଖିବା କିଏ ହୋଇ।
ପ୍ଲାଟଫର୍ମ, ତେଣୁ ଦମ୍ ଦେଖାଇବାକୁ ପଡ଼ିଆ। ଗ୍ରୁପ୍ ଏରେ ଥିବା ଭାରତ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆମେରିକା ସହ ଖେଳିବ। ତାପରେ ଶକ୍ତିଶାଳୀ କଲମ୍ବିଆ ଓ ପୂର୍ବତନ ଚାମ୍ପିୟନ ଘାନା ସହ ଶେଷ ଗ୍ରୁପ୍ ମ୍ୟାଚ୍ ଖେଳିବ ଭାରତ। ତେବେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଆହତ ହୋଇଛନ୍ତି ଦ୍ୱିତୀୟ ବାଇଚୁଙ୍ଗ ଭୁତିଆ କୁହାଯାଉଥିବା ଅମନ ଛେତ୍ରୀ। ଅମନ ଭାରତୀୟ ଟିମ୍ର ଶ୍ରେଷ୍ଠ ଷ୍ଟ୍ରାଇକର। ସେହିପରି ଆହତ ସମସ୍ୟା ଯୋଗୁଁ ଟିମ୍ରେ ନାହାନ୍ତି ଆଉ ଜଣେ ଷ୍ଟ୍ରାଇକର ନରେନ୍ଦ୍ର ସିଂ। ତଥାପି ଭାରତୀୟ ଦଳରେ ପ୍ରତିଭାର ଅଭାବ ନାହିଁ।
Very important to defend well, because the defending well is the starting point to have a success. If you don't concede goals, you never lose. And we play some game very, very difficult, as for example Serbia, Chile, Macedonia, Italia, and we feel this.
Defender Sanjeev Stallion, ଯାହାଙ୍କ ପାୱାରଫୁଲ୍ କିକ୍ ଓ ଡିଫେଣ୍ଡିଂ ଉପରେ ନିର୍ଭର କରିବ ପୁରା ଟିମ୍। ଦଳ ପାଇଁ ସବୁବେଳେ ଚିନ୍ତାର କାରଣ ପାଲଟୁଥିବା ରକ୍ଷଣ ଭାଗର ମୁଖ୍ୟ ହେବେ ସଞ୍ଜୀବ। ଡିଫେନ୍ସରେ ତାଙ୍କୁ ସହଯୋଗ କରିବେ ମଣିପୁରର ବୋରିସ୍ ସିଂ।
ଗୋଲକିପର ଧୀରଜ ସିଂଙ୍କୁ ନେଇ ବେଶ୍ ଆଶାବାଦୀ କ୍ରୀଡ଼ା ସମୀକ୍ଷକ। ମଣିପୁରର ଏ ଲମ୍ବା ଫୁଟବଲର ବିରୋଧୀ ଫରୱାର୍ଡଙ୍କ ସମସ୍ତ ଆକ୍ରମଣକୁ ରୋକିବାରେ ସକ୍ଷମ। ମିଡଫିଲ୍ଡରେ କ୍ୟାପ୍ଟେନ୍ ଅମରଜିତ ସିଂ, ଅଭିଜିତ ସରକାର, ସୁରେଶ ସିଂଙ୍କ ସହ କୋମଲ ଥଟାଲଙ୍କ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅନିକେତ ଅନିଲ ଯାଦବ ଭଗତଙ୍କ ଦମଦାର ଷ୍ଟ୍ରୋକ୍ ବିରୋଧୀ ରକ୍ଷଣ ଭାଗକୁ ଦେବ କଡ଼ା ଚ୍ୟାଲେଞ୍ଜ। ଭଗତ 24 ମ୍ୟାଚ୍ରୁ 10 ଗୋଟି ଗୋଲ ସହ ତାଙ୍କ ପଛକୁ ଅଛନ୍ତି କୋମଲ ଥଟାଲ। ବେନିଫିକା ଓ ଆଥଲେଟିକୋ ମାଡ୍ରିଡ୍ ପରି ଦଳର ସାରିଥିବା ପର୍ତ୍ତୁଗୀଜ ଲୁଇସ୍ ନଟନ ଡେ ମାଟୋସ୍। ତାଙ୍କ ଅଧୀନରେ ଭାରତୀୟ ଦଳର ମୁଖ୍ୟ ଅସ୍ତ୍ର ହେବ ଟିମ୍ ଗେମ୍। ଜଣେ କି ଦୁଇ ଜଣଙ୍କ ଉପରେ ନୁହେଁ, ପୁରା ଟିମ୍ର ପରଫର୍ମାନ୍ସରେ ବିଶ୍ୱାସ ରଖନ୍ତି ମାଟୋସ୍। ଏହା ସହ ଭାରତ ପାଇଁ ଲାଭଦାୟକ ହେବେ ଦଳରେ ଥିବା ଏକାଧିକ ମଣିପୁରୀ ଖେଳାଳି। ଶୀଘ୍ର ଗୋଲ କରିବାରୁ ବିରୋଧୀଙ୍କୁ ଅଟକାଇ ପାରିଲେ ଭାରତ ପାଇଁ ସହଜ ହେବ ମ୍ୟାଚ୍। କ୍ୱିକ୍ ପାସିଂ ସହ ମଧ୍ୟଭାଗରେ ହିଁ ଖେଳକୁ ନିୟନ୍ତ୍ରଣ କରିବାକୁ ଚାହିଁବ ଭାରତୀୟ ଦଳ।
It's very important to be focused, start the beginning and not concede a goal early, as it was happened with Mexico, Colombia, because the team are prepared to play in equality. The difference for me is the experience, the competitive experience.
ବିଶ୍ୱକପ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି ଆରମ୍ଭ ହୋଇଥିଲା 2015ରୁ। 2015ରୁ 2017 ମଧ୍ୟରେ ଭାରତୀୟ ଟିମ୍ 18ଟି ଦେଶରେ ଅଭ୍ୟାସ ମ୍ୟାଚ୍ ଖେଳିଛି। 2015ରେ ପ୍ରଥମେ ଭାରତୀୟ ଟିମ୍ ଜର୍ମାନୀ ଗସ୍ତ କରିଥିଲା। ତାପରେ ଏସିଆ, ଆଫ୍ରିକା, ଆମେରିକା ଓ ୟୁରୋପର 17ଟି ଦେଶ ସହ ଅଭ୍ୟାସ ମ୍ୟାଚ୍ ଖେଳିଛି ଭାରତୀୟ ଦଳ। ଏ ସମୟ ଭିତରେ 84ଟି ମ୍ୟାଚ୍ ଖେଳିଥିବା ଭାରତୀୟ ଦଳ 39ଟିରେ ବିଜୟୀ ହୋଇଥିବା ବେଳେ 15ଟି ମ୍ୟାଚ୍ ଡ୍ର ଓ 30ଟିରେ ପରାସ୍ତ ହୋଇଛି। ଏଥିପାଇଁ ଭାରତୀୟ ଟିମ୍ ପ୍ରାୟ 2 ଲକ୍ଷ କିଲୋମିଟର ଆକାଶ ମାର୍ଗରେ ଯାତ୍ରା ବି କରିଛି। ଟିମ୍କୁ ବିଶ୍ୱକପ୍ ଲାଗି ପ୍ରସ୍ତୁତ କରିବା ନେଇ ସରକାର ସବୁ ପଦକ୍ଷେପ ନେଇଥିଲେ। ଏଥିପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି। ଜିତିବାର ସୁଯୋଗ, ଇତିହାସ ରଚିବାର ସମୟ, ଭାରତୀୟ ଫୁଟବଲକୁ ନୂଆ ଦିଶା ଦେଖାଇବାର ବେଳ। ସବୁ ଭାରତୀୟଙ୍କର ଗୋଟିଏ ଆଶା, 50,000ରୁ ଅଧିକ ସମର୍ଥକଙ୍କ ଆଗରେ ଭଲ ପ୍ରଦର୍ଶନ କରୁ ଟିମ୍ ଇଣ୍ଡିଆ।
ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ କିନ୍ତୁ ସେ ଫୁଟବଲ ୱାର୍ଲଡ କପ୍କୁ ନେଇ ବେଶ ଉତ୍ସାହିତ। ହଁ, ଆପଣ ଠିକ୍ ବୁଝିଛନ୍ତି, ଆମେ କହୁଛୁ ବିରାଟ କୋହଲିଙ୍କ କଥା। ଜଣେ ଜବରଦସ୍ତ ଫୁଟବଲ ଫ୍ୟାନ୍ ଭାବେ ଭାରତୀୟ ଅଣ୍ଡର 17 ଫୁଟବଲ ଟିମ୍ ପାଇଁ କି ବାର୍ତ୍ତା ଦେଇଛନ୍ତି ବିରାଟ କୋହଲି, ଦେଖିବା ଏଇ ଛୋଟିଆ ବ୍ରେକ୍ ପରେ। ତାଙ୍କ ବ୍ୟାଟ୍ ଚାଲିଲେ ପାଗଳ ହୋଇଯାଆନ୍ତି ସାରା ଦେଶର କ୍ରିକେଟ ପ୍ରେମୀ। ସେ କିନ୍ତୁ ପାଗଳ ଫୁଟବଲ ପ୍ରେମରେ। ଅଣ୍ଡର 17 ଫୁଟବଲ ବିଶ୍ୱକପ୍କୁ ନେଇ ନିଜ ଉତ୍କଣ୍ଠା ଲୁଚାଇ ପାରିନାହାନ୍ତି କ୍ରିକେଟ କ୍ୟାପ୍ଟେନ୍ ବିରାଟ କୋହଲି। ବିରାଟଙ୍କ ଅଭିନନ୍ଦନ ସାଙ୍ଗକୁ ଦେଖିବା ନିଜ ଟିମ୍ର ପ୍ରସ୍ତୁତି ନେଇ କ'ଣ କହିଛନ୍ତି ଭାରତୀୟ ଅଣ୍ଡର 17 ଫୁଟବଲ ଟିମ୍ର captain Amarjeet Singh.
Our Under 17 boys are taking part in the Under 17 FIFA World Cup, which starts on October 6th. Their first match is against Team USA. I would like to wish them all the very best for the first game and the rest of the tournament. Go get it, boys. Make us proud.
आप पहले ऐसे कैप्टन हैं जो किसी भी फीफा इवेंट में इंडिया को कैप्टन करेंगे, इंडिया को लीड करेंगे। कितनी बड़ी रिस्पॉन्सिबिलिटी आपको लगता है आपके शोल्डर्स पे है?
मेरे लिए बहुत ज़्यादा बड़ा ये रिस्पॉन्सिबिलिटी है क्योंकि this is the first time in happening in India World Cup। तो मुझे भी एक लीडर बन के एक ऐसे सोच के कि मेरे प्लेयर्स को जगाना है, तो एक टीम को बना, एक यूनिटी बनाना है, तो हम इंडिया के लिए, देश के लिए कुछ करना है, तो मुझे बहुत ज़्यादा रिस्पॉन्सिबिलिटी है इस पर।
आप मणिपुर के एक बहुत छोटे से शहर थाउबल से आते हैं। So how tough was life there and how difficult was it actually, वहाँ से निकल कर आना और उसके बाद इंडिया की अंडर 17 टीम को लीड करना, how difficult was it?
बहुत ज़्यादा डिफ़िकल्ट है क्योंकि आज ज़्यादा अच्छा नहीं है, तो उसके लिए मुझे चंडीगढ़ जाना पड़ रहा क्योंकि मुझे मणिपुर में अगर कुछ खेले तो मुझे एक एक्सपीरियंस लेना था, क्योंकि मणिपुर से बाहर जाके कुछ अनदर स्टेट जाके, तो मैं सोचा कि मैं कुछ करूँगा।
Right.
तो मैं ऐसे मेरे मदर्स, मेरे फादर्स को बोला कि मुझे भी चंडीगढ़ जाना है ट्रायल्स के लिए, तो उन्होंने मेरे लिए बहुत ज़्यादा कुछ हेल्प किया। तो उसके बाद मैं चंडीगढ़ चले गया। उसके बाद।
ପ୍ରଥମ ଥର ଭାରତରେ ହେଉଛି ଫିଫା ବିଶ୍ୱକପ୍। ପ୍ରଥମ ଥର ଭାରତକୁ ମିଳିଛି ଖେଳିବାର ସୁଯୋଗ। ଗୋଟିଏ ପଟେ ବିଶ୍ୱର ଶ୍ରେଷ୍ଠ ଦଳଙ୍କ ସହ ଖେଳିବାର ସୁଯୋଗ, ଆଉ ଗୋଟିଏ ପଟେ ଭାରତୀୟଙ୍କ ଆଶା। ସମସ୍ତଙ୍କ ନଜର ଏବେ ଭାରତର ଅଣ୍ଡର 17 ଫୁଟବଲ ଦଳ ଉପରେ। ତେବେ ବିଶ୍ୱକପ୍ରେ ଭାରତୀୟ ଦଳର ସମ୍ଭାବନାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
କାରଣ ପ୍ରଥମ ଥର ପାଇଁ ବିଶ୍ୱକପ୍ ହେଉଛି ଛୋଟିଆ କଥା ନୁହଁ। ଭାରତ ସରକାର ଏବଂ ଯେଉଁ ଆୟୋଜନ କରିଛି ଏହା ପାଇଁ ସ୍ୱାଗତ ଯୋଗ୍ୟ। ସମସ୍ତଙ୍କର ଚେଷ୍ଟା ଅଛି ଆଉ ନିଶ୍ଚିତ ଭଲ କରିବ। ସମସ୍ତେ ଚାତକ ଭଳିଆ ଅନେଇଛନ୍ତି ଆମେ କେମିତି ୱାର୍ଲଡ଼ କପ୍ ଦେଖିବୁ। ୱାର୍ଲଡ଼ ରାଙ୍କିଙ୍ଗରେ ବର୍ତ୍ତମାନ ସିନିୟରରେ ଆମେ ବହୁତ ପଛରେ ଥିଲୁ, 156, ଏବେ ବର୍ତ୍ତମାନ 90 ପାଖାପାଖି ପଳେଇ ଆସିଲେଣି। ଏସିଆରେ ମଧ୍ୟ ପୋଜିସନ୍ ବର୍ତ୍ତମାନ ଭଲ ଅଛି ଏବଂ ଯେଉଁ ପ୍ରକାର ଷ୍ଟ୍ରାଟେଜି ବର୍ତ୍ତମାନ ଚାଲିଛି, ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଭଲ କରିବ।
ଆମ ଗ୍ରୁପରେ ଆମ USA ଏବଂ କଲମ୍ବିଆ ଆଉ ଘାନା ଭଳି ଶକ୍ତିଶାଳୀ ଦଳ ଅଛି। ତଥାପି ଆମେ ଆଶା କରୁଛୁ ଯେ ଆମର ଭାରତୀୟ ଦଳ ଏ ଅଣ୍ଡର 17 ୱାର୍ଲଡ଼ କପ୍ରେ ଭଲ ପ୍ରଦର୍ଶନ କରିବ ବୋଲି। ଯେହେତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଏମାନେ ବହୁତ ବୁଲି ବୁଲି ଖେଳିଛନ୍ତି, ଭାରତ ବାହାରେ ଯାଇ ବହୁତ ଗୁଡ଼ିଏ ମ୍ୟାଚେସ୍ ଖେଳିଛନ୍ତି, ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଦୃଷ୍ଟିରୁ ଆମେ ଭାବୁଛୁ ଯେ ଆମର ଭାରତ ଦଳ ଭଲ ପ୍ରଦର୍ଶନ କରିବ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କଠୁ ଆମର ଦଳ କମଜୋର, କିନ୍ତୁ ସମସ୍ତଙ୍କର ଆଶା ଅଛି ଭାରତର ପ୍ଲେୟାରମାନେ ଭଲ ପ୍ରଦର୍ଶନ କରିବେ ବୋଲି।
ଫୁଟବଲ ୱାର୍ଲଡ କପ୍ ଭାରତୀୟ କ୍ରୀଡ଼ାରେ ସୃଷ୍ଟି କରିବ ନୂଆ ଅଧ୍ୟାୟ। ଆଶା କରାଯାଉଛି ଏଇଠୁ ଭାରତରେ ନୂଆ ଦିଗ ପାଇବ ଫୁଟବଲ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।